ଅଧିକ ଦକ୍ଷ ଓ ସକ୍ରିୟ ହେବ ପୋଲିସ, ଲୋକଙ୍କ ଆସ୍ଥାଭାଜନ ହେବ। ତେଣୁ ଏଣିକି ପୋଲିସର ବିଭିନ୍ନ ଜରୁରୀ ସହାୟତା ପାଇଁ ଅଲଗା ଅଲଗା ହେଲ୍ପଲାଇନ୍ ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ ନାହିଁ। ଯେକୌଣସି ଜରୁରୀ ସହାୟତା ପାଇଁ କେବଳ ଗୋଟିଏ ନମ୍ବର 112କୁ କଲ୍ କରିବାକୁ ପଡ଼ିବ। ଏହି ଏକକ ହେଲ୍ପଲାଇନ୍ ନମ୍ବର ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଡାଏଲ୍ 112। ପୋଲିସର ଯେକୌଣସି ଜରୁରୀ ସହାୟତା ପାଇଁ ଏଣିକି ଡାଏଲ୍ କରିବାକୁ ପଡ଼ିବ ଏହି ଗୋଟିଏ ହେଲ୍ପଲାଇନ୍ ନମ୍ବର 112। ଆମ୍ବୁଲାନ୍ସ ହେଉ କି ଦମକଳ ଗାଡ଼ି ଅବା ମହିଳାଙ୍କୁ ସହାୟତା, 112କୁ କଲ୍ କଲେ ମିଳିବ ତ୍ୱରିତ ସେବା। ପୂର୍ବରୁ ଏସବୁ ସହାୟତା ପାଇଁ ଅଲଗା ଅଲଗା ନମ୍ବରକୁ ଡାଏଲ୍ କରିବାକୁ ପଡୁଥିଲା। 100, 101, 102, 104, 108, 181 ଓ 1098କୁ କଲ୍ କରୁଥିଲେ ଲୋକେ। ଜନସାଧାରଣଙ୍କ ସୁବିଧା ତଥା ତ୍ୱରିତ ସେବା ଯୋଗାଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମସ୍ତ ନମ୍ବରକୁ ଏକତ୍ରୀକରଣ କରାଯାଇ ଗୋଟିଏ ନମ୍ବର 112 କରାଯାଇଛି। ଡାଏଲ 112ର କାର୍ଯ୍ୟକାରିତା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା।
ଯେଉଁ ଆଗରୁ ଯେଉଁ ନମ୍ବର, ବିଭିନ୍ନ ନମ୍ବର, ଇମର୍ଜେନ୍ସି ନମ୍ବର ଥିଲା, ପୁଲିସର 100, ଫାୟାର 101, ଏଗୁଡ଼ିକ ଆଉ ବିଭିନ୍ନ ନମ୍ବରକୁ ଆମେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ନାହିଁ। ଯେତେବେଳେ ଲୋକଟି ଆକ୍ସିଡେଣ୍ଟ ହେଉ କିମ୍ବା ଅନ୍ୟାନ୍ୟ ଇମର୍ଜେନ୍ସିରେ ସାହାଯ୍ୟ ଚାହୁଁଥିବ, ସେ ହଠାତ୍ 112କୁ ଡାଏଲ୍ କରି ଏବଂ ପୋଲିସର ବା ପୋଲିସ ହେଉ, ଫାୟାର ହେଉ ବା ହେଲ୍ଥ ହେଉ, ସେମାନଙ୍କର ସାହାଯ୍ୟ ନେଇପାରିବ।
112 ଜରିଆରେ ଜନସାଧାରଣଙ୍କୁ ତ୍ୱରିତ ସେବା ଯୋଗାଇ ଦେବାକୁ ପୋଲିସ ବିଭାଗରେ 198ଟି ବିଭିନ୍ନ ପଦବୀକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। 112 ସେବାର କ୍ରିୟାଶୀଳତା ପାଇଁ 4 ଜଣ ଡିଏସ୍ପି, 151 ଜଣ ସବ୍ ଇନ୍ସପେକ୍ଟର, 203 ଜଣ ସହକାରୀ ସବ୍ ଇନ୍ସପେକ୍ଟର ଏବଂ 740 ଜଣ କନେଷ୍ଟବଳ ନିୟୋଜିତ ହେବେ। ଏହାଛଡ଼ା ଆଉଟସୋର୍ସିଂ ଜରିଆରେ 198 ଜଣ କଲ୍ ଟେଲର ଏକ୍ଜିକ୍ୟୁଟିଭ ଏବଂ 236ଟି ଗାଡ଼ି ନିୟୋଜିତ କରାଯିବ। ପୋଲିସର ସମସ୍ତ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର କାର୍ଯ୍ୟକାରୀ ହେବା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକ।
ପୂର୍ବରୁ ବିଭିନ୍ନ ସଂସ୍ଥା ପାଇଁ ଗୋଟାରେ 100, 101, 102 ଏମିତି ସବୁ ଥିଲା। ଲୋକମାନଙ୍କର ଟିକେ ଅସୁବିଧା ହେଉଥିଲା। ସାଧାରଣ ଟିକେ ଯେଉଁମାନେ ଶିକ୍ଷିତ ନୁହନ୍ତି, ସେମାନଙ୍କୁ ବେଶୀ ଅସୁବିଧା ହେଉଥିଲା। ତ ସେଇଟାକୁ ବିଚାର କରିକି ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଏଇ ଯେଉଁ କରିଛନ୍ତି 112, ଏଇଟା ଦ୍ୱାରା ସବୁ ଜନସାଧାରଣ, ସବୁ ପ୍ରକାର ଜନସାଧାରଣ ଏଟାର ସହଜରେ ମାନେ ବେନିଫିଟଟାକୁ ଉପଭୋଗ କରିପାରିବେ। ତେଣୁ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନମ୍ବର ରଖିବାକୁ ପଡ଼ୁଥିଲା, ମାଗିବାକୁ ପଡ଼ୁଥିଲା ଆକୁ ତାକୁ। ଡେଲିଭରି କେସ୍ ହେଲା, କାହାର ଅସୁବିଧା ପଡ଼ିଲା, ସୁବିଧା ପଡ଼ିଲା, ମିଳୁନଥିଲା ନମ୍ବରଟା। ସାଇ ପଡ଼ିଶା ଫୋନ୍ କଲାକୁ ଡେଲିଭରି ଘରେ ଲେଡ଼ିଜ୍ ଏଇଠି ପୋଷା ପଶାଉଥିଲେ। ବର୍ତ୍ତମାନ ଏବେ ବହୁତ ସୁବିଧା ହେଇଛି। ଗଭର୍ଣ୍ଣମେଣ୍ଟ ଯାହା କରିଛି, ନିଷ୍ପତ୍ତି ଯାହା ନେଇଛି, ଭଲ, ବହୁତ ସମାଜ ପାଇଁ ବହୁତ ହି ଭଲ ହେଇଛି ସାର୍।
ଘୋଷଣା ତ କଲେ ଠିକ୍, କିନ୍ତୁ କେତେ ଦୂର କାର୍ଯ୍ୟକାରୀ କରିବ? କାହିଁକିନା ଆମେ 108ରେ ଦେଖୁଛୁ, ବାରମ୍ବାର ଫୋନ୍ କଲା ପରେ ବି ଗାଡ଼ି ମିଳେ ନାହିଁ। ସେମିତି 100 ଡାଏଲ୍ କଲେ ବି କିଛି ରେସ୍ପଣ୍ଡ ହୁଏ ନାହିଁ। ଯଦି ସେଇଭଳିଆ ଅବସ୍ଥା ହେବ, ତାହେଲେ 112 କ'ଣ, 1012 କିଛି ଫରକ ହେବ ନାହିଁ। ଯଦି ପ୍ରକୃତରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଆତ୍ମୀୟତା ଥିବ ଓଡ଼ିଶାବାସୀଙ୍କ ପାଇଁ, ତାହେଲେ ଯଦି 112 ଯେଉଁ କହୁଛନ୍ତି ସେ ଯେତେ ଡିଏସ୍ପି ରଖିବେ, ଯେତେ କର୍ମଚାରୀ ରଖିବେ, ଯଦି ସେଟା ପୂର୍ଣ୍ଣ ଭାବରେ କାମ କରିବ, ତାହେଲେ ନିଶ୍ଚିତ ଭାବେ ଲୋକ ଏଥିରେ ବେନିଫିଟ୍ ପାଇବେ।
ମୁଖ୍ୟମନ୍ତ୍ରୀ କହିଛନ୍ତି, 112 ନମ୍ବର ଉପଲବ୍ଧ ହେବା ଦ୍ୱାରା ପୋଲିସ ଲୋକଙ୍କୁ ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇବାରେ ସଫଳ ହେବ। ଏହାଛଡ଼ା ପୋଲିସ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ଅଧିକ ମଜବୁତ ହେବ। Bureau report, ନ୍ୟୁଜ୍ 18 ଓଡ଼ିଆ।